ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲ୍ ଆଉ ଏକ ଭିଡ଼ିଓରେ।
ପିଏମ୍ କିଷାନ ଯୋଜନାରେ ଆସିଲା ଆଉ ଏକ ବଡ଼ ଅପଡେଟ୍। ପରିବାରର ଏହି ସଦସ୍ୟଙ୍କୁ ମିଳିପାରିବ ପିଏମ୍ କିଷାନ ଯୋଜନାର ଟଙ୍କା। ପରିବାରର କେତେ ଜଣଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଲାଭ, ଏକଥା ଆପଣମାନେ ଜାଣିବା ନିହାତି ଜରୁରୀ। ଜାଣନ୍ତୁ, ନଚେତ୍ ପରେ ହେବେ ହଇରାଣ। ତେବେ ଏନେଇ ପିଏମ୍ କିଷାନ ଯୋଜନାରେ କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଲୋକଙ୍କ ପାଇଁ ଅନେକ ସରକାରୀ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ସମସ୍ତ ଯୋଜନାର ଲାଭ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ସରକାରଙ୍କ ଦାୟିତ୍ୱ। ସେହି କ୍ରମରେ ଦେଶରେ କୃଷକମାନଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଲାଗୁ ହୋଇଛି। ଏହି ଅଧୀନରେ ପ୍ରତିବର୍ଷ 6000 ଟଙ୍କା କୃଷକ ଆକାଉଣ୍ଟକୁ ପଠାଯାଏ। ଗୋଟିଏ ପରିବାରରେ କେତେ ଲୋକ ପିଏମ୍ କିଷାନ ଯୋଜନାରେ ଲାଭ ପାଇପାରିବେ, କୃଷକମାନେ ଏହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସରକାର ସ୍ପଷ୍ଟ ସୂଚନା ଦେଇଛନ୍ତି। ଏହି ଯୋଜନା ଅଧୀନରେ ସରକାର କୃଷକ ପରିବାରଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରିବେ। ଏହା ଅଧୀନରେ ଏହି 6000 ଟଙ୍କା କୃଷକ ଆକାଉଣ୍ଟକୁ ବର୍ଷକୁ ତିନି କିସ୍ତିରେ ପଠାଯାଏ। ପିଏମ୍ କିଷାନ ଯୋଜନାର ଲାଭ ସମସ୍ତ କୃଷକ ପରିବାରକୁ ଦିଆଯାଏ। ଏହି ପରିବାରରେ ସ୍ୱାମୀ କିମ୍ବା ସ୍ତ୍ରୀ ଓ ସେମାନଙ୍କ ପିଲା ସାମିଲ। ଏପରି କୌଣସି ନିୟମ ନାହିଁ ଯେ ଏହି ଯୋଜନାର ଲାଭ ଉଭୟ ସ୍ୱାମୀ ଓ ସ୍ତ୍ରୀ ପୃଥକ ଭାବରେ ଦିଆଯିବା ଉଚିତ। ଏହି ଯୋଜନା ସହିତ ଜଡ଼ିତ ଟଙ୍କା ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଓ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ କୃଷକ ଆକାଉଣ୍ଟରେ ଜମା ହୋଇଥାଏ। ବର୍ତ୍ତମାନ ସରକାର ପିଏମ୍ କିଷାନ ଯୋଜନାର 16ତମ କିସ୍ତି ସ୍ଥାନାନ୍ତର କରିବାକୁ ଯାଉଛନ୍ତି। କୃଷକମାନେ pmkisan.gov.in ପରିଦର୍ଶନ କରି ସେମାନଙ୍କର 16ତମ କିସ୍ତି ବିଷୟରେ ଯାଞ୍ଚ କରିପାରିବେ। ଏହି ଲିଙ୍କ ପରିଦର୍ଶନ କରିବା ପରେ ଆପଣ ହିତାଧିକାରୀ ଷ୍ଟାଟସ୍ ବିକଳ୍ପକୁ ଯାଇ କିସ୍ତି ବିଷୟରେ ଜାଣିପାରିବେ।